ୟୁଟୁବ୍ ଦେଖାଇଲା ରୋଜଗାରର ବାଟ, ଜୀବିକା ଦେଲା ସୋସିଆଲ ମିଡିଆ। ପରିବାର ଚଳାଇବାକୁ ମୁଣ୍ଡରେ ଥିଲା ଅନେକ ଚିନ୍ତା, ହେଲେ ୟୁଟୁବ୍ ଦେଖି ନୂଆ ପଦ୍ଧତିରେ ଆରମ୍ଭ କଲେ ରୋଜଗାର। କମ୍ ସ୍ଥାନରେ କିଭଳି ମାଛ ଚାଷ କରିହେବ ଏବଂ ତା ଦ୍ୱାରା ରୋଜଗାରକ୍ଷମ ହୋଇପାରିବ, ତାର ଫର୍ମୁଲା ବତାଇଥିଲା ୟୁଟୁବ୍। ମାନସ ରଞ୍ଜନ ମିଶ୍ର, ଘର କପ୍ତିପଦା ବ୍ଲକ ମାଟିଆଳି ସାହିରେ। 2018 ମସିହାରେ ୟୁଟୁବ୍ ଦେଖି ଗୋଟିଏ କୁଣ୍ଡରେ ଆରମ୍ଭ କରିଥିଲେ ମାଛ ଚାଷ। ଗୋଟିଏ କୁଣ୍ଡରେ 10,000 ଲିଟର ପାଣିରେ ଯାଆଁଳ ଛାଡ଼ି ଆରମ୍ଭ କରିଥିଲେ ମାଛ ଚାଷ। ଆଉ ଏବେ 4ଟି କୁଣ୍ଡରେ ମାଛ ଚାଷ କରୁଛନ୍ତି ମାନସ। ଗୋଟିଏ ଦିନରେ ମାତ୍ର 2 ଘଣ୍ଟା ମାଛ ଚାଷର ତଦାରଖ କରୁଥିବା ବେଳେ ସେମାନଙ୍କୁ ଦାନା ଦେବାଠାରୁ ଆରମ୍ଭ କରି ଟାଙ୍କିର ତଦାରଖ ମଧ୍ୟ କରୁଛନ୍ତି।
ମୁଁ ୟୁଟ୍ୟୁବରୁ ପ୍ରଥମେ ଆମେ ଦେଖିଲେ, ଦେଖିବା ପରେ ସେ ବୈଶିଙ୍ଗା ଭୀମପୁରାର ଜଣେ ଭାଇ ଅଛନ୍ତି, ଲୁଲୁ ଭାଇ, ଲୁଲୁ ମହାନ୍ତି, ତାଙ୍କ ସହିତ ଯାଇକି ଆମେ ତାକୁ ଶିଖିଲୁ। ପୁରୁଷୋତ୍ତମ ସିଂ, ଉତ୍ତରପ୍ରଦେଶ, ତାଙ୍କ ପାଖରୁ ଶିଖିକି 2018 ପାଖରୁ କଲେ ବୋଲି ଜାଣନ୍ତୁ। ଆଉ 16ରେ ପ୍ରଥମେ ଯଦି ବା ଆରମ୍ଭ କଲେ, ଥରେ କରିକି ବର୍ଷେ ରହିଗଲେ, ଆମେ କରିପାରିଲେନି। ପ୍ରଥମେ ଗୋଟେ ଟାଙ୍କିରେ କରିଥିଲେ, ସେତେବେଳେ କଉ କରିଥିଲି, ଦେଶୀ କଉ, ଆଉ ତାପରେ ମାଗୁର, ଏଥର କରିଥିଲି ଜଳଙ୍ଗ ବାହାଲ। 4ଟା କୁଣ୍ଡ କଲିଣି ବର୍ତ୍ତମାନ ସୁଦ୍ଧା। ଟୋଟାଲ୍ ଖର୍ଚ୍ଚ ଯାଇକି 30,000 ଟଙ୍କା ଭିତରେ ରହେ, ଆଉ 6 ମାସର ପରିଶ୍ରମ ଏଠି ଆସେ। ଏଇଟା ପୋଖରୀ ଅପେକ୍ଷା ଏଇଟା ଏଇଥିପାଇଁ ସୁବିଧା ହେଉଛି ଯେ ଆମେ ଯେଉଁ ଜାଗାଟାକୁ ୟୁଜ୍ କରିପାରୁନେ, ମାନେ ଅନ୍ୟ ୟୁଜ୍ରେ ଆକୁ ବ୍ୟବହାର କରିପାରିବା। ଧରନ୍ତୁ ଗୋଟେ ପୋଖରୀ ଖୋଳିଦେଲା ମାନେ ସେଇଟା କନଷ୍ଟାଣ୍ଟ ପୋଖରୀ ହେଇକି ହିଁ ରହିବ। କିନ୍ତୁ ଏଠି ମୁଁ ଭବିଷ୍ୟତରେ ମୋର ଉତ୍ତର ପିଢ଼ି ହେଉ କି ମୁଁ ବି ହେଉ, କିଛି ଗୋଟେ କରିବା ପାଇଁ ଚାହିଁଲେ ସେଟଅପ୍ଟାକୁ ଏଠି ଉଠେଇକି ଅନ୍ୟ ଜାଗାକୁ ନେଇପାରିବି।
ସେପଟେ ପ୍ରତ୍ୟେକ ଟାଙ୍କିରେ 5000 ଉର୍ଦ୍ଧ୍ୱ ମାଛ ଯାଆଁଳ ଛାଡ଼ିଥିବା ବେଳେ ପ୍ରତି ଟାଙ୍କିରୁ 30ରୁ 40 ହଜାର ଟଙ୍କା ଲାଭ କରୁଛନ୍ତି। ପ୍ରଥମେ କଉ ମାଛ ଚାଷ କରିଥିବା ବେଳେ ପରେ ବାହାଲ, ଜଳଙ୍ଗ ଭଳି ବିଭିନ୍ନ କିସମର ମାଛ ଚାଷ କରୁଛନ୍ତି। ଆଉ ଏଥିରେ ତାଙ୍କୁ ସହଯୋଗ କରନ୍ତି ପତ୍ନୀ ମନୀଷା ଏବଂ ପୁରା ପରିବାର। କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କରି ଜିଲ୍ଲାର ଜଣେ ସଫଳ ମାଛ ଚାଷୀ ହୋଇପାରିଛନ୍ତି ମାନସ ମିଶ୍ର।
2 ବର୍ଷ ହେବ ମାଛ ଚାଷ କରୁଛନ୍ତି, ଜଳଙ୍ଗ, ବାହାଲ, କଉ। ୟୁଟ୍ୟୁବରୁ ଫାଷ୍ଟ ଦେଖିକି ସେ ଯେଉଁ ବୈଶିଙ୍ଗା ଭାଇ ଜଣେ ଆମକୁ ସହଯୋଗ କଲେ, ସେଇଠୁ ଆମେ ଆରମ୍ଭ କରିଛେ। ହଁ, ସିଏ ଅଧା କରନ୍ତି, ମୁଁ ଅଧା କରେ। ସେ ମାଛ ଆଣିକି ଛାଡ଼ିଲା ବେଳେ ହେଲ୍ପ କରେ, ବାହାର କଲା ବେଳେ ମାଛ, ଆଉ ଏମୋନିଆ pH ସବୁ ପାଣିର ଟେଷ୍ଟ କରାଯାଏ, ଆଉ ଖାଦ୍ୟ ପକାଯାଏ। 30,000 ଟଙ୍କା ଯଦି ଛଡ଼ା ହେଇଥାଏ, 60,000 ଟଙ୍କା ବାହାରେ ମାଛ ବିକ୍ରି ବେଳେ 30,000 ମାଛ ଛଡ଼ା ହେଇଥିଲେ 60,000 ମିଳେ, ଅଧା ଲାଭ ହୁଏ।
ୟୁଟ୍ୟୁବରୁ ମାଛ ଚାଷ ଶିଖି ଗୋଟିଏ ବର୍ଷରେ 1.5ରୁ 2 ଲକ୍ଷ ଟଙ୍କା ଲାଭ କରିପାରୁଛନ୍ତି ମାନସ। ଅଳ୍ପ ଖର୍ଚ୍ଚରେ ମାଛ ଚାଷ କରି କିପରି ସମସ୍ତେ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ମାନସ ସମସ୍ତଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। Bureau report, Swadhikar news.